ଗଜପତି ଜିଲ୍ଲାର ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ସଞ୍ଜୟ ଗାନ୍ଧୀ କଲୋନୀ ବାସିନ୍ଦା ବିଭିନ୍ନ ମୌଳିକ ସୁବିଧାରୁ ବଞ୍ଚିତ। ପ୍ରାୟ 100ରୁ ଅଧିକ ପରିବାର ଏଠାରେ ବସବାସ କରୁଛନ୍ତି। ସରକାରଙ୍କ ବିଭିନ୍ନ ମୌଳିକ ସୁବିଧା ତାଙ୍କୁ ମିଳିନଥିବା ଅଭିଯୋଗ ହୋଇଛି।
ମୌଳିକ ସୁବିଧାରୁ ବଞ୍ଚିତ ବସ୍ତି ବାସିନ୍ଦା। ଗଜପତି ଜିଲ୍ଲାର ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ସଞ୍ଜୟ ଗାନ୍ଧୀ କଲୋନୀ ବାସିନ୍ଦା ପ୍ରାୟ 100ରୁ ଅଧିକ ପରିବାର ଏଠାରେ ବସବାସ କରୁଛନ୍ତି। ସରକାରଙ୍କ ଆବାସ ଯୋଜନା ଦୂରର କଥା, ଘର ପଟ୍ଟା ଖଣ୍ଡେ ମଧ୍ୟ ଏମାନଙ୍କ ପାଖରେ ନାହିଁ। ଏପରିକି କେତେ ଜଣଙ୍କ ପାଖରେ ରାସନ କାର୍ଡ, ଭୋଟର କାର୍ଡ ନଥିବା ଅଭିଯୋଗ ହୋଇଛି। ସୁବିଧା ସୁଯୋଗ ପାଇବା ପାଇଁ ପୌରପାଳିକା କାର୍ଯ୍ୟାଳୟ ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, କିନ୍ତୁ କାର୍ଯ୍ୟାନୁଷ୍ଠାନ ଶୂନ।
हमारे इस इलाके, इस गली के अंदर में जो है ना पानी की सहूलत है ठीक, न किसी के घर पट्टे में है। हर एतबार से कचड़े ही कचड़े में यानी गुजारा हो रहा है। अब अगर बना भी लिए घर तो कल को अगर तोड़ना पड़ा सरकार के ज़रिए, इस बुनियाद पर घर बना नहीं पा रहे हैं, झोपड़ी बना कर रह रहे हैं और इस दिक्कत की वजह से बना नहीं पा रहे हैं ताकि जो है कल सरकार तोड़ दे।
ଆମକୁ ଏଇଠି ପାଣି ଅସୁବିଧା, ଘରର ପଟ୍ଟାପତ୍ର କିଛି ନାହିଁ। କେହି ଆସୁଛନ୍ତି, ଆଜି ଉଠେଇଦେବୁ, କାଲିକୁ ଉଠେଇଦେବୁ ବୋଲି କହୁଛନ୍ତି। ତାପରେ ଇଲେକ୍ଟ୍ରିକାଲ ପ୍ରୋବ୍ଲେମ୍, ଆମକୁ କରେଣ୍ଟ ମଧ୍ୟ ଠିକ୍ ଠାକ୍ରେ ରହିବନି। ସାହିରେ ଡ୍ରେନେଜ୍ ନାହିଁ। ତାପରେ ଅଳିଆ ଆବର୍ଜନା ସବୁ ଅସୁବିଧା, ଗାଡ଼ି ଫାଡ଼ି କିଛି ବି ଆସୁନି। ତାପରେ ପାଇଖାନା ଅସୁବିଧା, ବେଶୀ ଅସୁବିଧା ଆଜ୍ଞା। ଉପରକୁ ଗଲେ ସେମାନେ କ'ଣ କହୁଛନ୍ତି, ଉପରକୁ ଆସୁନ, ଫରେଷ୍ଟ ଲୋକ। ତାହେଲେ ଆମେ ଗରିବ ଲୋକ କୁଆଡ଼େ ଯିବୁ, କ'ଣ କରିବୁ?
ଏବଂ ବର୍ତ୍ତମାନ ବହୁତ ରିପୋର୍ଟ ଦିଆହେଇଛି, କଲେକ୍ଟରକୁ ଦିଆହେଇଛି, ମ୍ୟୁନିସିପାଲିଟିକି ଦିଆହେଇଛି, ଏପର୍ଯ୍ୟନ୍ତ ଖାତିର କରୁନାହାନ୍ତି। ସବୁବେଳେ ଯେଉଁଟା ପଠେଇଲେ ମଧ୍ୟ ସେ ମ୍ୟୁନିସିପାଲିଟି ପଠାଉଛନ୍ତି, ମ୍ୟୁନିସିପାଲିଟି ଖାତିର କରୁନାହାନ୍ତି। ଏବେ ଏବେ ଦେବୁ, ହଁ ସେବେ ଦେବୁ, ଏବେ ଦେବୁ। ଏବଂ କରେଣ୍ଟ ମଧ୍ୟ ପ୍ରାୟ ଲୋକଙ୍କର ପାଇଛନ୍ତି, ପ୍ରାୟ ଲୋକଙ୍କର କରେଣ୍ଟ ନାହିଁ। କିନ୍ତୁ ବର୍ତ୍ତମାନ ଚାଳିଆ ଖଣ୍ଡେ ଖଣ୍ଡେ କରିକି ସେଇଥିରେ ରହିବା ପାଇଁ ଚିନ୍ତା କରୁଛୁ।
ସମସ୍ୟାର ସମାଧାନ ଖୁବ୍ ଶୀଘ୍ର ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ପାରଳାଖେମୁଣ୍ଡି ପୌରପାଳିକା ନିର୍ବାହୀ ଅଧିକାରୀ।
ପଟ୍ଟା ପ୍ରଦାନ କରିବା ସକାଶେ ଲ୍ୟାଣ୍ଡ ରାଇଟ୍ ଆକ୍ଟ 2017 ସରକାରଙ୍କ ତରଫରୁ ପ୍ରଚଳନ କରାଯାଇଛି। ଏହି ପରିପ୍ରେକ୍ଷୀରେ ବିଗତ ଦିନରେ ମଧ୍ୟ ପାରଳା ପୌର ପରିଷଦକୁ ପଟ୍ଟା ପ୍ରଦାନ କରାଯାଇଛି। ଆପଣମାନେ ଯେଉଁ ସଞ୍ଜୟ ଗାନ୍ଧୀ କଲୋନୀ କହୁଛନ୍ତି, ଏହା ବର୍ତ୍ତମାନ ଯେହେତୁ ସେ ଜାଗା ବର୍ତ୍ତମାନ ରହିଛି କଲେଜ ଜାଗା, ସେମାନଙ୍କୁ ପଟ୍ଟା ପ୍ରଦାନ କରାଯାଇ ନାହିଁ। ଆଗାମୀ ଦିନରେ ସରକାରଙ୍କ ନିର୍ଦ୍ଦେଶ ମୁତାବକ ଯଦି ଏହା LRC ମାଧ୍ୟମରେ ଏମାନେ ପଟ୍ଟା ପାଇଲେ, ସେହି ଜାଗାରେ ମଧ୍ୟ ଆମେ ପାରଳା ପୌର ପରିଷଦରୁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପ୍ରଦାନ କରାଯିବ।
ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ କେବେ ଧ୍ୟାନ ଦେଉଛନ୍ତି, ଏମାନଙ୍କର କିସ୍ମତ କେବେ ବଦଳୁଛି, ତାକୁ ହିଁ ଦେଖିବାକୁ ବାକି ରହିଲା। ଗଜପତି ଜିଲ୍ଲା ସଞ୍ଜୟ ଗାନ୍ଧୀ କଲୋନୀରୁ ସନ୍ତୋଷ କୁମାର ପଟ୍ଟନାୟକ, କଳିଙ୍ଗ ଟିଭି।